ନୂଆବର୍ଷର ପ୍ରଥମ ସୂର୍ୟୋଦୟ ମହୋଦଧି କୂଳରେ ଦର୍ଶନ କଲେ ଶ୍ରଦ୍ଧାଳୁ। ଇଂରାଜୀ ନବବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ସମୁଦ୍ର କୂଳରେ ପ୍ରଥମ ସୂର୍ୟୋଦୟ ଦେଖିବା ସହ ମନ୍ଦିର ବନ୍ଦ ଥିବାରୁ ପତିତପାବନ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ନୂଆବର୍ଷ ପାଇଁ ଶ୍ରୀମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ସାନିଟାଇଜ୍ ପାଇଁ ଦର୍ଶନ ବନ୍ଦ ରହିଛି। ଜନସମାଗମକୁ ଦେଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
पहली बार आए हैं, बहुत अच्छा लग रहा है, बहुत अच्छा लग रहा है यहाँ आके। तो अच्छे नज़रिए से देखेंगे कि हमारे कोई पूर्व में अच्छे कर्म किए हुए थे जो आज हमें ये सौभाग्य मिला। भगवान जी से यही प्रार्थना करेंगे, सब मंगलमय रहे, पूरे देश में शांति रहे। ये जो कोरोना काल है इसमें सबको भगवान शांति प्रदान करे।
ओमिक्रॉन का ये जो काला वर्ष जो रहा 2021, मैं भगवान प्रभु से, महाप्रभु से यही कामना करता हूँ कि संपूर्ण विश्व में शांति हो और ये ओमिक्रॉन को नए जो कैलेंडर वर्ष हमारा 2022 है उस पर उन्हें नाश करे।
टॉप मोस्ट प्रायोरिटी हमारा जो नॉर्मल पुलिसिंग और क्राइम को छाड़ी के टेम्पल ट्रैफिक और टूरिस्ट ଉପରେ फोकस रहिବ। ଜଗନ୍ନାଥ ଟେମ୍ପଲରେ କେମିତି ଆମେ और बेटर पॉसिबल सर्विसेज ଦେବା, ଆମେ जो QR code system ଆରମ୍ଭ କଲେ ଫିଡ଼ବ୍ୟାକ୍ ପାଇଁ, ଆମେ କେମିତି ଫିଡ଼ବ୍ୟାକ୍ ବେସ୍ଡ ଉପରେ ଡିଭୋଟିଜ୍କୁ କେମିତି ଆମେ ହ୍ୟାସଲ୍ ଫ୍ରି ଦର୍ଶନ କରାଇବା, ସେଇଟା ଆମର ଫୋକସ୍ ରହିବ। ଟୁରିଷ୍ଟ ମାନର ସୁବିଧା ପାଇଁ କ'ଣ କ'ଣ କରିପାରିବା, ସେଇଟା ଆମର ଫୋକସ୍ ରହିବ।
କୋଭିଡ କଟକଣା ଯୋଗୁଁ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ବନ୍ଦ ଥିବାରୁ ବାହାରୁ ଦୀପ ଜାଳି ନୂଆବର୍ଷକୁ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। କଟକଣା ଯୋଗୁଁ ଭକ୍ତଶୂନ୍ୟ ହୋଇପଡ଼ିଛି ଆରଡ଼ିର ଆଖଣ୍ଡଳମଣି ପୀଠ। ସେବାୟତ ମନ୍ଦିର ଭିତରେ ବାବାଙ୍କ ପୂଜାନୀତି କରିଛନ୍ତି। ଯାଜପୁର ମା ବିରଜାଙ୍କ ପୀଠରେ କୋଭିଡ କଟକଣା ଭିତରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ନୂଆ ବର୍ଷରେ ମା ବିରଜାଙ୍କର ଦର୍ଶନ କରି ଯାଜପୁରବାସୀ ବରୀବାସୀଙ୍କର ଶୁଭ ମନାସିଲି। ମା ବିରଜା ମା ବରୀବାସୀଙ୍କର ସମସ୍ତ ଦୁଃଖ କଷ୍ଟ ମୋଚନ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ସମୃଦ୍ଧିରେ ଭରି ଦିଅନ୍ତୁ ଆଉ ସମସ୍ତଙ୍କର ସବୁ ଆସୁଥିବା ବିପଦକୁ ତାଙ୍କ ଚକ୍ରବାଡ଼ରେ ଖଣ୍ଡନ।
ଆମେ ତ ଭିତରକେ ଦର୍ଶନ କରବାର୍ ଲାଗି ଆସିଥିଲୁ, ବାକି ଭିତରକେ ଯାଇ ନା ପାରିଲୁ କୋଭିଡ଼ ଲାଗି। ବେଲେ ହେଥିର୍ ଲାଗି ବାହାରୁ ଟିକେ ଦର୍ଶନ କଲୁ। ଭିଡ଼ ବି ବହୁତ ଅଛନ୍, ଭଲ ଲାଗଲା, ବହୁତ ଭଲ ଲାଗଲା। ଆଜକା ନୂଆ ବର୍ଷ ଲାଗି ହେଥିର୍ ଲାଗି ପହିଲାରୁ ନୂଆ ଯେନ୍ତା ବରଷଟା ଯେନ୍ତା ଶୁଭ ଶୁଭ ଯିବା ବୋଲି ହେନ୍ତା ଆଜକା ଫାଷ୍ଟ ଭଗବାନଙ୍କୁ ଦର୍ଶନ କରମୁ, ତାପରେ ବରଷଟାକେ ବିତାମୁ ବୋଲି ଆମେ ଆସିଥିଲୁ।
ନୂଆବର୍ଷ ଆଣିଛି ଅନେକ ଆଶା ଓ ଉତ୍ସାହ। ତେବେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ସେଲିବ୍ରେସନ। ମହାମାରୀ ଦୂର ହେଲେ ଆଗାମୀ ବର୍ଷରେ ପୁଣି ଉତ୍ସାହ ଫେରିବ ବୋଲି ସଭିଏଁ ଆଶା ରଖିଛନ୍ତି। Bureau report, Nandighosh TV.